ଥଣ୍ଡା ପାଣି କାହାକୁ ଦେବେନି ନା, ଗରମ ପାଣି ପିଅ, ଝାଡ଼ା କ୍ଲିୟର ହେବ। ତୁମ ଭିତରୁ କେତେ ଜଣ ରୋଷେଇ କରି ଶିଖିଛ? ହାତରେ କହ। କେ ଶିଖିଛ? କ'ଣ ଶିଖିଛୁ ତୁଷାର, କହିଲୁ କ'ଣ ଶିଖିଛୁ? କ'ଣ ରୋଷେଇ କରି ଶିଖିଛୁ? ଭାତ କରିଦେବୁ। ଭାତ କରିବା ପାଇଁ ହେଲେ ପ୍ରଥମେ କ'ଣ ଦରକାର? କ'ଣ ପାଣି ଦରକାର ଯେ ପାଣିଟାକୁ ଗରମ କରିବା। ପାଣି ଯେଉଁ ଗରମ ହୁଏ ଏକାଥରକର ଟୋଟାଲି ଯେଉଁ ହାଣ୍ଡିରେ ଯେଉଁ ପାଣି ନିଅନ୍ତି, ସେ ଟୋଟାଲି ହାଣ୍ଡି ଯାକ ପାଣିଟା ଟୋଟାଲି ଗରମ ଏକାଥରେ ହେଇଯାଏ ନା କେଉଁ ପ୍ରୋସେସ୍ରେ ହୁଏ, ନା ଧୀରେ ଧୀରେ ହୁଏ, ନା ତଳେ ଆଗେ ହେବ ତାପରେ ଉପରକୁ ଆସିବ? କ୍ଲିୟର ତ? ଆଚ୍ଛା, ସେଇଟା ଆଗେ ଆଜି ପରୀକ୍ଷା କରିବା। ଆକ୍ଚୁଆଲି ପାଣି ଆମର ଯେଉଁ ଗରମ ହେଉଛି, ଆମର ଯେଉଁ ହାଣ୍ଡିରେ ପାଣି ନେଉଛନ୍ତି, ସେ ପାଣିଟା ଗରମ ହେଉଛି, ଗୋଟେ ଥରକର ହୁଏନି, ହେଲା। ସେ କ'ଣ ହେବ? ଆଗେ ତଳେ ହେବ, ତାପରେ ଉପରୁ ହେବ। ମାନେ ତଳୁ ଉପରକୁ ଆସିବ। କେମିତି ଆସିବ, କ'ଣ କରିବା, ଆମେ ସେଇଟା ଏକ୍ସପେରିମେଣ୍ଟ ମାଧ୍ୟମରେ କରିବା, ବୁଝିହେଲା? ଆମ ପାଣି କେମିତି ଗରମ, ହାଣ୍ଡି ଭିତରେ ଯେଉଁ ପାଣିଟା କେମିତି ଗରମ ହେଉଛି, ସେଇଟା ଆଗେ ଦେଖିବାର ଅଛି। ଦେଖ, ମନେକର ସପୋଜ ଏଇଟା ଆମର ପାଣି ନେଇଛନ୍ତି କେଉଁଥିରେ? ହାଣ୍ଡିରେ। ଆମେ କ'ଣ କରିବା? ଏଇଟା ଆମର ଦେଖ, ଏଇଟା ଆମର ଚୁଲା ଅଛି। ଆମେ ଚୁଲାରେ ଯେତେବେଳେ ବସନ୍ତି, ପ୍ରଥମେ ତଳ ଭାଗଟା ଆଗେ ଗରମ ହେବ। ଗରମ ହେଲେ କ'ଣ ହେବ? ସେଇ ତାର ଜଳ କଣିକା ଗୁଡ଼ିକ କ'ଣ ହେବ? ଯେତେବେଳେ ଗରମ ହେଇଯିବେ, ସେଗୁଡ଼ିକ ତା ଡେନ୍ସିଟି କମିଯିବ, ସେଗୁଡ଼ା ହାଲୁକା ହେଇକି ଉପରକୁ ଉଠିବ। ଉପରେ ଯେଉଁ ଭାରି କଣିକା ଗୁଡ଼ିକ ଥାନ୍ତି, ସେ ଇଏ ଯେତେବେଳେ ଉପରକୁ ଉଠିବ, ସେ ତଳକୁ ଅଟୋମେଟିକାଲି ପଳେଇ ଆସିବ। ବୁଝିପାରୁଛ ନା ନାହିଁ? ପୁଣି ଯେତେବେଳେ ଗରମ ପାଣି ଯେତେବେଳେ ଉପରକୁ ଆସିଲା, ତଳ ଉପର ପାଣିଟା ଯେତେବେଳେ ତଳକୁ ପଳେଇଲା, ସିଏ ପୁଣି ଗରମ ହେବ। ଏମିତି କଣ୍ଟିନ୍ୟୁଅସ୍ ହୁଏ, କଣ୍ଟିନ୍ୟୁ ତାଙ୍କ ଭିତରେ ଗୋଟେ କ'ଣ ହୁଏ, ସ୍ରୋତ ଚାଲିବ, ମାନେ ଗୋଟେ ରିସାଇକେଲ ସାଇକେଲିଂ ଚାଲିବ ପୁରା। ଏମିତି ହେଇ ହେଇ ଲାଷ୍ଟକୁ ପୁରା ହାଣ୍ଡି ଯାକ ପାଣିଟା କ'ଣ ହେଇଯିବ? ଗରମ ହେଇଯିବ। ସିଷ୍ଟମ୍ ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମର ଯେଉଁ ପାଣି ଦେଖ ଗରମ ହେଉଛି, ଆମେ ବର୍ତ୍ତମାନ ପରୀକ୍ଷାଟା କରିବା। ଗରମ ପାଣି ଆଉ ଥଣ୍ଡା ପାଣିକି ନେଇକି କେମିତି ହେଉଛି, କ'ଣ ହେଉଛି ଦେଖିବାର ଅଛି। ଓକେ, ଠିକ୍ ଅଛି। ଦେଖ, ଆମର ବର୍ତ୍ତମାନ ଚାରିଟା ଗ୍ଲାସ୍ ଅଛି। କେତେଟା ଗ୍ଲାସ୍ ଅଛି? ଚାରିଟା ଗ୍ଲାସ୍ରେ ଦେଖ, ଏଟାରେ ଲେଖା ହେଇଛି ହଟ୍ ଆଉ ଗୋଟେ କୋଲ୍ଡ ଲେଖା ହେଇଛି ନା? କ'ଣ ଲେଖା ହେଇଛି? ଏଠି ବି ଲେଖା ହେଇଛି ସେଇ ହଟ୍ କୋଲ୍ଡ, ବୁଝିହେଲା? ଏଠି ହଟ୍ଟା ଉଲ୍ଟେଇକି ଲେଖା ହେଇଛି। କାହିଁକି ଉଲ୍ଟେଇକି ଲେଖା ହେଇଛି, କାରଣ ବୁଝିବା। ଏଠି ଉଲ୍ଟେଇକି ଲେଖା ପାଇଲାନି, ମାରି ସାରିଲା ପରେ ମୋ ମନେ ପଡ଼ିଲା ଉଲ୍ଟେଇକି ଲେଖିବାର ଥିଲା। ଓକେ, ଛାଡ଼, ପଛରେ ବୁଝିପାରିବେ ସେ କଥାଟା କ'ଣ କୁହାହେଉଛି। ବର୍ତ୍ତମାନ କ'ଣ କରିବା? ଯେଉଁ ହିସାବରେ ଯେଉଁ ହଟ୍ କୋଲ୍ଡ ଲେଖା ହେଇଛି, ଆମେ ସେଇ ହିସାବରେ ପାଣି ବି ରଖିବା। ମାନେ ହଟ୍ରେ ହଟ୍ ପାଣି ରଖିବା, କୋଲ୍ଡରେ କୋଲ୍ଡ ପାଣି ରଖିବା। ବର୍ତ୍ତମାନ ପାଣି ଅଲରେଡ଼ି ଗରମ ହେଇସାରିଥିଲା। ଏଇଟା କି ପାଣି? ଗରମ ପାଣି। ଗରମ ପାଣିଟା ହଟ୍ରେ ପକାଇବା, ବୁଝିହେଲା? ତେଣୁ ଏଠି କ'ଣ ରହିଲା? ଗରମ ପାଣି। କି ପାଣି? ଗରମ ପାଣି, ହଟ୍ ୱାଟର। କି ୱାଟର ରହିଲା? Hot water. ତାପରେ ଏଥିରେ ନେବା କ'ଣ? ଏ କୋଲ୍ଡ ୱାଟର। ଏଟା ପୁରାପୁରି ଫ୍ରିଜରୁ ବର୍ତ୍ତମାନ ଜଷ୍ଟ କଢ଼ାଇ ଗଣା ହେଇଛି। ବର୍ତ୍ତମାନ ଏଥିରେ କ'ଣ ପୁରେଇଲେ? ପୁରା ବରଫ ହେଇଯାଇଛି। ଏଟା କି ୱାଟର? ତେଣୁ କୋଲ୍ଡ ଗ୍ଲାସ୍ ଭିତରେ ଯେଉଁ ଲେଖା ହେଇଛି, କୋଲ୍ଡରେ କ'ଣ ରହିଲା? କୋଲ୍ଡ ୱାଟର ରହିଲା, ହଟ୍ରେ ହଟ୍। ବର୍ତ୍ତମାନ ହଟ୍ରେ କିଛି ଆମେ ଉଜାଲା ପକେଇଦେବା। କ'ଣ ପକେଇଦେବା? ପୁରା କ୍ଲିୟର ଜାଣିବା ପାଇଁ ଆମେ କ'ଣ କଲେ? ଉଜାଲା ପକେଇବା ନା ଅଲଗା କଲର୍ ପକେଇବା? ଅଲଗା କଲର୍ ପକେଇଦେବା। ଠିକ୍ ଅଛି। ଛାଡ଼ୁନି ତ? ହଁ, ହେଲା, ହେଉଛି ନା? ବାସ୍, କେମିତି ହେଲା କଲର୍ଟା? ଗ୍ରୀନ୍ ହେଲା। ଏଇଟାକୁ ଟିକେ ଆମେ ଏଇଟା ପକେଇଦେବା ଆମେ କ'ଣ? ଉଜାଲା। ଉଜାଲା କେଉଁଥିରେ ପଡ଼ୁଛି ଲକ୍ଷ୍ୟ କରୁଥିବ। Cold water. ହଁ, କ'ଣ ପଇଲା ଏଠି? କୋଲ୍ଡ ୱାଟର କ'ଣ ପଇଲା? ଉଜାଲା। ଇଏ ଉଜାଲା ମେଲ୍ଟ ହେଉନି କ'ଣ ପାଇଁ ଜାଣିପାରୁଛ ନା? ଯେହେତୁ ଏଇଟା କୋଲ୍ଡ ୱାଟର ଅଛି, ସେଥିପାଇଁ ଶୀଘ୍ର ମାନେ ଦ୍ରବୀଭୂତ ହେଉନାହିଁ। ଠିକ୍ ଅଛି। ଏବେ ଦେଖ, ବର୍ତ୍ତମାନ ସପୋଜ ଏଇଟା ଭାବିନିଅ, ଏ ଯେଉଁ ଏଇଟା ହଟ୍ ୱାଟର, ଏଇଟା ବର୍ତ୍ତମାନ ଭାବିନିଅ ଚୁଲି ଉପରେ ବସିଛି ବା ଚୁଲାରେ ଲାଗିଛି, ପାଣି ଗରମ ହେଉଛି। ବର୍ତ୍ତମାନ ତା ଉପରେ କ'ଣ କରିବା ଆମେ? କୋଲ୍ଡ ୱାଟରକୁ ରଖିବା। ଭଲସେ ବୁଝ କ'ଣ କରାହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ କୋଲ୍ଡ ୱାଟରକୁ ଏଇଟାକୁ ନେଇ ତା ଉପରେ ରଖିବା। ସିଷ୍ଟମ୍ ବୁଝ, କ'ଣ ରଖିବା? ହଟ୍ ୱାଟର ଉପରେ ରଖିବା, ରାଇଟ୍। ହଁ, ରଖିଲେ, ରଖିକି ଧୀରେ ଧୀରେ କ'ଣ କରିବା? କାଢ଼ିବା। କାଢ଼ିବା ପୂର୍ବରୁ ମୋତେ କହିସାର ଆଗେ କ'ଣ ହେବ, ଶୀଘ୍ର କୁହ କ'ଣ ହେବ? ହଁ, ପଳେଇଯିବ, ସେଇଟା ଦେଖିବାର ଅଛି ଆଉ। ଓକେ, ଦେଖାଉ ତ, ଏଇଠିକି ପଳେଇ ଆସ। ବର୍ତ୍ତମାନ କ'ଣ କରିବା? ତାକୁ କାଢ଼ିବା। କାଢ଼ିଲା ବେଳେ ସାବଧାନ ସହିତ କାଢ଼ିବା, ଯେମିତି ପଡ଼ି ପାଡ଼ି ନଯିବ। କେତେ ଶୀଘ୍ର ଇଏ ହେଉଛି ଦେଖ, ସଙ୍ଗେ ସଙ୍ଗେ ମିଶିଗଲା, ଦେଖୁଛ ନା? ସବୁ ମିଶିଗଲା ନା? କେତେ ଶୀଘ୍ର ମିଶିଲା।
ପାଣି ଆମର ନଷ୍ଟ ହେଇଛି କି? ସଙ୍ଗେ ସଙ୍ଗେ ମିଶିଗଲା ନା? ଦେଖ, ସେଭଳିଆ ଥାଉ, ମିଶିଗଲା ତ? ମନେ ରଖିଛ ନା କେଉଁଥିରେ କ'ଣ ପକା ହେଇଥିଲା, କେଉଁ କଲର୍? ବର୍ତ୍ତମାନ ଆମେ ସେଇ ଅନୁସାରେ ଏଠି ପକେଇବା। ବର୍ତ୍ତମାନ ସେଠି ହଟ୍ ୱାଟରରେ କ'ଣ ପକେଇଥିଲେ? ଗ୍ରୀନ୍। ହଟ୍ ୱାଟର ଏଠି ଲେଖାଯାଇଛି, ଏଇଟା ହଟ୍। ଏଥିରେ କ'ଣ ପକେଇବା? ହଟ୍ ୱାଟର ପକେଇବା। କେଉଁ ୱାଟର ପକେଇବା? ଇଏ ଆମର ହଟ୍ ୱାଟର। କି ୱାଟର? ଏଇଟା ହେଉଛି ହଟ୍ ୱାଟର। କ'ଣ ପକେଇଲେ? Hot water. ତାପରେ ଏଟା କୋଲ୍ଡ ୱାଟର। କ'ଣ ପକେଇଲେ ଏଟା? ହଟ୍ ୱାଟର କ'ଣ ମିଶେଇଥିଲେ? ଗ୍ରୀନ୍। ଗ୍ରୀନ୍ ମିଶେଇଦେବା। ଏଇଟା ହଟ୍ ୱାଟର ଥିଲା ନା? ବାସ୍, ଏଥିରେ ଗ୍ରୀନ୍ ପଡ଼ିଲା। କୋଲ୍ଡ ୱାଟରରେ କ'ଣ ମିଶେଇବା? ଉଜାଲା। ଓକେ, ବର୍ତ୍ତମାନ କ'ଣ କରିବା? ଏଟା ଯେମିତି ରହିଛି ସେଇଭଳିଆ ଏଟାକୁ କ'ଣ କରିବା? ଏଠି ହଟ୍ ୱାଟର ଥିଲା ତଳେ, କୋଲ୍ଡ ୱାଟର ରହିଥିଲା ଉପରେ। ଏଠି କୋଲ୍ଡ ୱାଟର ରଖିବା ତଳେ, ହଟ୍ ୱାଟର ରଖିବା ଉପରେ। ସିଷ୍ଟମ୍ ବୁଝିହେଲା ନା? ହଁ, ଏବେ ଏ ଉଲ୍ଟାଟା କାମ ହେବ ଏଠି। ଏଠି ଉଲ୍ଟା କାମ ହେବ, ଦେଖିବା କ'ଣ ହେବ। ହେଲା। ବର୍ତ୍ତମାନ ତଳେ କ'ଣ ଅଛି ମୋତେ କୁହ ଶୀଘ୍ର। ଉପରେ ହଟ୍ ୱାଟର। ହଁ, ନଜର ଦେଉଥିବ ଭଲସେ କ'ଣ ହେଉଛି। ମିଶୁଛି କି? ମିଶୁଛି କି? ମିଶୁନାହିଁ। ଦେଖ, ମିଶିଲା ନା? ଦେଖ, ଏଟାକୁ ଲକ୍ଷ୍ୟ କର, ଇଏ ତ ଅଲରେଡ଼ି ମିଶି ଯାଇଛି। ଭଲସେ ନଜର ଦିଅ। ଏଠି ମିଶି ଯାଇଛି, ଏଠି ମିଶି ଯାଇଛି ନା? ଏଠି ମିଶିଛି ନା? ଏଠି ମିଶି ନାହିଁ। କାହିଁକି ମିଶିଲାନି? ଏଇଟା ଦେଖ, ଏଇଟା ତ ମଜା ପ୍ରାକ୍ଟିକାଲ। ଏଠି କ'ଣ ଥିଲା? ତଳେ ଗରମ ପାଣି ଥିଲା। ତଳେ ଯେତେବେଳେ ଗରମ ପାଣି ରହିବ, ସେଟା ଦେଲ, ପାଣିଟା କେମିତି ଗରମ ହେଉଛି ଦେଖ। ଆମ ହାଣ୍ଡିରେ ପାଣିଟା କେମିତି ଗରମ ହେଉଛି, ଯେକୌଣସି ଗୋଟେ ପାତ୍ରରେ ପାଣି ଗରମ କରୁଛନ୍ତି, ସେ ପାଣିଟା କେମିତି ଗରମ ହେଉଛି। ପାଠ କ'ଣ କହୁଛି? ଯେତେବେଳେ ତଳ ଭାଗଟା ଗରମ ହେବ ନା, ସେ ପାଣି ଗରମ ହେଇସାରିଲା ପରେ ହାଲୁକା ହେଇକି ଉପରକୁ ଉଠିବ, ହାଲୁକା ହେଇକି ଉପରକୁ ଉଠିବ। ଏଠି ସେଇଥିପାଇଁ ଇଏ ତଳେ ଗରମ ଥିଲା ବୋଲି ଆମେ ତ ଉପରେ ରଖିଥିଲେ ଥଣ୍ଡା, ତଳେ ରଖିଥିଲେ ଗରମ। ସଙ୍ଗେ ସଙ୍ଗେ କ'ଣ କଲେ? ଆମେ ଯେତେବେଳେ ଏଟା କାଢ଼ିଦେଲେ ମଝି ଅଂଶଟାକୁ, ଯେତେବେଳେ ଯେଉଁ ଘୋଡ଼ଣଟାକୁ, ସେ ସଙ୍ଗେ ସଙ୍ଗେ କ'ଣ କଲା? ଗରମ ପାଣି ଉପରକୁ ପଳେଇଗଲା। କାରଣ ତା ଡେନ୍ସିଟିଟା କମ୍। ସେ ଗରମ ହେଇଗଲା ପରେ ତା ଡେନ୍ସିଟି, ସାନ୍ଦ୍ରତାର କ'ଣ ହେଇଯିବ? କମିଯିବ। କିନ୍ତୁ ଏହାର ଉଲ୍ଟାଟା ହେଉଛି, କାରଣ ଏଠି ଥଣ୍ଡା ପାଣି ରଖିଛନ୍ତି, ଉପରେ ତ ଗରମ। ସେ ଗରମ ମାନେ ତା ଡେନ୍ସିଟି ଅଲରେଡ଼ି କମ୍ ଅଛି। କମ୍ ମାନେ ତ ସେ ଉପରେ ରହିବ ନା, ସେ ତଳେ କାହିଁ ଯିବ? ଥଣ୍ଡା ପାଣି ଉପରକୁ ଆସିପାରିବନି। ଥଣ୍ଡା ପାଣି ଉପରକୁ ଆସିପାରିବ ନାହିଁ, ଗରମ ପାଣି ଉପରକୁ ଆସିବ। ସିଷ୍ଟମ୍ ବୁଝିଲା ନା ନାହିଁ? ଜାଣିପାରୁଛ ନା ନାହିଁ? ଆମ ପାଣିଟା ଆକ୍ଚୁଆଲି ସେ ହାଣ୍ଡିର ଯେଉଁ ପାଣିଟା ଏଇଭଳିଆ ହିଁ ଗରମ ହେଉଛି। ତଳେ ଯେତେବେଳେ ପାଣିଟା ଗରମ ହେବ, ସେ ପାଣି ଗରମ ହେଇସାରିଲା ପରେ ହାଲୁକା ହେଇକି ଏଇ ଯେଉଁ ଆଧାର ପାତ୍ର, ଯେଉଁ ପାତ୍ର ରହୁଛି ପାଣି, ସେଇ ପାତ୍ରର ସାଇଡ଼୍ ବାଟ ଦେଇକି ଉପରକୁ ଆସିବ। ଉପରେ ଯେଉଁ ଥଣ୍ଡା କଣିକା ଗୁଡ଼ିକ ଥାନ୍ତି, ଜଳ କଣା ନା, ଜଳ କଣିକା ଗୁଡ଼ିକ ଥାନ୍ତି, ସେ କଣିକା ଗୁଡ଼ିକ, ଭାରି କଣିକା ଗୁଡ଼ିକ ତଳକୁ ପଳେଇଯିବ। ବାସ୍, ଏମିତି ତଳ ଉପରେ ଗୋଟେ ସାଇକେଲିଂ ହେଇକି ରିସାଇକେଲ ରିସାଇକେଲ ଏମିତି ହେଇ ହେଇ ଲାଷ୍ଟକୁ ଟୋଟାଲି ସବୁ ପାଣି, ଟୋଟାଲି ପାତ୍ରଟା ସାରା ଯେତେ ପାଣି ରହିଛି ସବୁଟା ଗରମ ହେଇଯିବ। କିନ୍ତୁ ଏଠି ଦେଖ, ଟୋଟାଲି ହେଉନି। କେତେ ସମୟ ରଖି ସାରିଲେ ଦେଖ, ହେଉଛି ନା? ତଳେ ରହିଛି କ'ଣ? ଥଣ୍ଡା। ଉପରେ ଅଛି ଗରମ। ଦେଖ, ଏଟା ହେଉଛି ଆମେ ତଳୁ ଗରମ କଲାକୁ ଏଇ ପ୍ରୋସେସଟା କାମ କରୁଛି। ମୋତେ କୁହ, ଉପରୁ ଯଦି ଗରମ କରିବା, ସପୋଜ ଚୁଲିକୁ ଉଲ୍ଟେଇ ଦେବା ନା, ଚୁଲିକୁ ତ ଉଲ୍ଟେଇ ହେବନି। ପୋଖରୀ ପାଣି ଖରା ଦିନରେ କ'ଣ ହେବ? ପ୍ରବଳ ଗରମ ହେଇଯାଏ। ଆଉ ପୋଖରୀ ପାଣିର ଉପର ଭାଗଟା ଗରମ ହୁଏ। ତୁମେ ଯଦି ପୋଖରୀ ପାଣିରେ ଖରାବେଳେ ଗାଧୋଇବା ପାଇଁ ଭିତରକୁ ପଶ, ଦେଖିବ, ତୁମେ ଭିତରକୁ ପଶିଲା ପରେ ଜାଣିପାରିବ ତଳେ କେତେ ରହୁଛି ଥଣ୍ଡା। ଉପର ପାଣିଟା, ଜଳସ୍ତରର ଉପର ସ୍ତରଟା ଗରମ ହେଇଥିବ, ତଳକୁ ଗରମ ହେବ ନାହିଁ। କାହିଁକି? ହିଟ୍ଟା ଉପରୁ ପାଉଛି, ତଳୁ ପାଉନି। ଉପରେ ଯେତେବେଳେ ହିଟ୍ ହେବ, କିଛି ହେବ ନାହିଁ। ଏଇ ଦେଖ, ଉପରେ ହଟ୍ ନା? ଆରେ, ଉପରେ କ'ଣ ଲେଖା ହେଇଛି? ହଟ୍। ଏଟା ଉପରେ ହଟ୍, ଉପରେ ହଟ୍ ଅଛି। ଉପରେ ହଟ୍ ଅଛି ମାନେ ସେଇ ହଟ୍ ହେଇ ରହିଯିବ, କୋଲ୍ଡ ହେବ ନାହିଁ। ତଳେ ଯେତେବେଳେ ହଟ୍ ହେବ, ତଳୁ ଆସିଲେ ତଳୁ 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 ପୁଣି ଉପରକୁ ପଳେଇ ଆସିବ ଅଟୋମେଟିକାଲି। ତେଣୁ ପୋଖରୀର ପାଣିଟା ଉପରୁ ଗରମ ହେଉଛି ଯେହେତୁ, ତଳେ ନିଶ୍ଚିତ ସର୍ବଦା କ'ଣ ହେବ? ଥଣ୍ଡା ରହିବ। ସିଷ୍ଟମ୍ ବୁଝିଲେ ନା? ନା ପୋଖରୀ ଭିତରେ ଯାଇକି ତଳେ ଯାଇକି ଗରମ କରିବେ କି? ସିଷ୍ଟମ୍ ବୁଝିପାରିଲ ନା? ପୋଖରୀ ପାଣି ସେଥିପାଇଁ ସବୁ ପୋଖରୀ ପାଣିଟା, ମାନେ ପୋଖରୀ ଯେତେ ପାଣି ରହିଥିବ ସବୁ ଏକାଥରେ ଗରମ ହେଇପାରିବ ନାହିଁ। ସେ ଉପରେ ହିଁ ଗରମ ହେବ, କାରଣ ସେ ହାଲୁକା ହେଇଯିବ ନା। ଗରମ ହେଇକି ହାଲୁକା ହେଲେ ଆଉ ସେ କ୍ରସ୍ ମାନେ ରିସାଇକେଲ୍ ହେବ ନାହିଁ। ମାନେ ଆକ୍ଚୁଆଲି ଏଇଟା ଯେଉଁ ହେଉଛି, ଏଇଟା ହିଟ୍ ଟ୍ରାନ୍ସଫର୍, ତାପ ସଞ୍ଚରଣ ପାଇଁ ଏଇଟା ହେଉଛି। ତାପ ସଞ୍ଚରଣ ହେଉଛି ନା? ତାପ ସଞ୍ଚରଣ, ଆମେ ଯେଉଁ ଭାତ ରାନ୍ଧୁଛୁ, ଏଇଟା ତାପ ସଞ୍ଚରଣ ପାଇଁ ହେଉଛି। ତାପଟା ଉପରକୁ ଆଇଲା, ପୁଣି ଉପରୁ ତଳକୁ ଆଇଲା। ମାନେ ତାପ କେମିତି ଚାରିଆଡ଼େ କ'ଣ ହେଉଛି? ପ୍ରସାର ହେଇଯାଉଛି। ତାପ ତିନିଟି ଉପାୟରେ ତାପ ସଞ୍ଚରଣ ହୁଏ। ଗୋଟେ ହେଉଛି ପରିବହନ, ଯେଉଁଟାକି କଠିନ ପଦାର୍ଥରେ ତାପ ସଞ୍ଚରଣ କ'ଣ କୁହାଯାଏ? ପରିବହନ।
କଠିନ ପଦାର୍ଥରେ ତାପ ସଞ୍ଚରଣ ହୁଏ। ଗୋଟେ ମୁଣ୍ଡ ଗରମ କରି ଆଉ ଗୋଟେ ମୁଣ୍ଡ ଗରମ ହେଇଯିବ। ଧାତବ ଜିନିଷଟା ଜାଣିଥିବ ସବୁ। କଠିନ ପଦାର୍ଥ ଯଦି ତାପ ସଞ୍ଚରଣ ହେବ, ତାକୁ କୁହାଯାଏ ପରିବହନ। ତରଳ ପଦାର୍ଥ, ଏଇଟା ହେଉଛି ତରଳ ପଦାର୍ଥ। ତରଳ ପଦାର୍ଥ ଆଉ ବାୟୁରେ ତାର ବି ତାପ ସଞ୍ଚରଣ ହୁଏ, ସେଟା କୁହାଯାଏ ପରିଚଳନ। ତେଣୁ ଏଇଟା ହେଉଛି ପରିଚଳନ, ଏଇଟା କୁହାଯାଏ ପରିଚଳନ। ମାନେ ତଳୁ ଗରମ ହେବ, ତଳ ଉପରକୁ ଆସିବ, ସେ ପୁଣି ଉପରୁ ଭାରି କଣିକା, ହାଲୁକା, ସରି, ଭାରି କଣିକା ଯେଉଁ କଣିକା ଗୁଡ଼ିକ ସେଟା ତଳକୁ ଯିବେ, ହାଲୁକା କଣିକା ଉପରକୁ ଆସିବ, ଭାରି କଣିକା ତଳକୁ ଯିବ। ଏମିତି ତଳ ଉପରେ ହେଇ ପାଣି ଟୋଟାଲି ପାତ୍ର ସାରା ଯେତେ ପାଣି ଥିବ ସବୁଗୁଡ଼ା କ'ଣ ହେଇଯିବ? ଗରମ ହେଇଯିବ। ଏଇଟା ପରିଚଳନ ଉପାୟରେ କ'ଣ ହେଉଛି? ଆମେ ଆକ୍ଚୁଆଲି ପରିଚଳନ ଉପାୟରେ କ'ଣ କରୁଛନ୍ତି? ଆମେ ଭାତ ରୋଷେଇ କରୁଛନ୍ତି, ଯେକୌଣସି ଆଇଟମ୍ କରୁଛନ୍ତି, ଏଇଟା କେଉଁ ଉପାୟରେ ହେଉଛି? ପରିଚଳନ। ଦୁଇଟା ଉପାୟ ଗଲା, ଗୋଟେ ପରିବହନ, ପରିଚଳନ, ଆଉ ଗୋଟେ ଅଛି ବିକିରଣ। ବିନା ମାଧ୍ୟମରେ, ଯେମିତି ସୂର୍ଯ୍ୟଙ୍କର ବିନା ମାଧ୍ୟମରେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁଛି ତାପନ। ଆଉ ଏଟା କ'ଣ ମାଧ୍ୟମ ଅଛି ନା? ବିନା ମାଧ୍ୟମରେ, କୌଣସି ଏୟାର ନାହିଁ, କିଛି ନାହିଁ, ବିନା ମାଧ୍ୟମରେ ଆସିକି ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁଛି। ଏଟା କୁହାଯାଏ ବିକିରଣ। କ'ଣ କୁହାଯାଏ? ତେଣୁ ଏଠି ଯେଉଁ ଆମର ଯେଉଁ ପାଣି ଗରମ ହେଉଛି, ଏଟା କେଉଁ ପ୍ରୋସେସ୍ରେ ହେଉଛି? ପରିଚଳନ। ତେଣୁ ଚାଉଳ ଫାଳ ଆଣ, ଭାତ ତରକାରୀ କରିବା, ଆଉ କ'ଣ କରିବା? ଏଇ ତାର କି ଆଇଟମ୍ ଗୋଟେ କରିଦେବ। ଆଉ ଏଇଟା ତ ବଢ଼ିଆ ହେଇଛି। ଆଉ ଥଣ୍ଡା ପାଣି କାହାକୁ ଦେବେନି ନା, ଗରମ ପାଣି ପିଅ, ଝାଡ଼ା କ୍ଲିୟର ହେବ।